ପିଲାମାନେ, ତାହେଲେ ତମକୁ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା। କ'ଣ ସେ କୋଶ୍ଚିନ୍ ଥିଲା? What is the value of 0 to the power 0? ଆଉ ତୁମେମାନେ ଏଇ କୋଶ୍ଚିନ୍ରେ କେହି କମେଣ୍ଟସ୍ ଦେଇନାହ, ତେଣୁ ମୁଁ ଟାଇମ୍ ନେଇଥିଲି, ଏହାର ଆନ୍ସର୍ ତମେ ଦେଲା ପରେ ମୁଁ ଆନ୍ସର୍ କହିବି। ତେଣୁ ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ ତୁମକୁ ଆନ୍ସର୍ଟା କହୁଛି। ତେଣୁ ଦେଖ, ଏବେ ଯେତେବେଳେ ଆମେ କହୁଛେ 0 to the power 0, ବୁଝିଲା ନା? 0 to the power 0, ଆମେ ଜାଣିଛେ something to the power 0 is equal to 1। ମାନେ ଆମେ ଯଦି କହିବା 1 to the power 0, ତାହେଲେ 1 ଆସିବ। 2 to the power 0, ସେ ବି ତୁମର ଆସିବ କେତେ? 1। 3 to the power 0, ସେ ବି ହେବ 1। ଯାହା ବି ନବ, ତାର ପାୱାର 0 ନେଲା ମାନେ ତମର 1 ଆସିବ। କେମିତି ଆସେ ଏଠି ଦେଖ। 2 to the power 0 means ଏଠି 2 ର ପାୱାର ଆମେ ଲେଖିପାରିବା କେତେ? 1 ମାଇନସ୍ 1 ଲେଖିପାରିବା। ଅର୍ ଲେଖିପାରିବା 2 ଟୁ the power 0ଟାକୁ ଆମେ ଯେମିତି ଲେଖିପାରିବା ହେଲା 2 ମାଇନସ୍ 2। ତ ଏଠି କ'ଣ ହେଇଯିବ? 2 ର 1 ପାୱାର ଆସିବ, 2 ର ମାଇନସ୍ 1 ପାୱାର ମଲ୍ଟିପ୍ଲାଏ ହେଇକି ରହିବ। ମାଇନସ୍ 1 ପାୱାର ମାନେ କ'ଣ? ରେସିପ୍ରୋକାଲ ବା ତାର ଓଲଟାଟା ରହିବ। 2 ଇଣ୍ଟୁ 1 ବାଇ 2, 1 ଆସିଲା। ଏଠି ବି ଦେଖ, 2 ର ସ୍କୋୟାର ଇଣ୍ଟୁ 1 ବାଇ 2 ର ସ୍କୋୟାର, 4 ବାଇ 4, ସେଇ 1 ଆସିବ। ବୁଝିଗଲା ନା ନାଇଁ? ତେଣୁ ଯାହାର ବି ତମେ ପାୱାର 0 ନଉଛ, ସିଏ 1 ଆସୁଛି। କିନ୍ତୁ 0ର ପାୱାର ଯେତେବେଳେ 0 ନେବ, କ'ଣ ହବ ଦେଖିବା। ସେମ୍ ୱେରେ ଆମେ ଯଦି ଯିବା, 0 ଟୁ the power 0, ଇଏ ରହିଲା 0, ପାୱାର ନେବା ମନେକର 1 ମାଇନସ୍ 1, ତାହେଲେ କ'ଣ ହବ ଏଠି? 0 to the power 1, 0 to the power minus 1, ତାପରେ ଆସିବ 0 to the power 1 into 1 by 0 to the power 1। ତାମାନେ ଏଇ ଯୋଉ 0 0 କ୍ୟାନସେଲ ହେଇଯିବା କଥା, 1 ଆସିବ। ହେଲା, ଏମିତି ହବା କଥା ଆମେ ଜାଣିଛେ। କିନ୍ତୁ ଏଇ ଟର୍ମଟା ଦେଖ, 1 ବାଇ 0 ନିଆଯାଇଛି। କୌଣସି ସଂଖ୍ୟାକୁ ଯଦି ଆମେ 0 ଦ୍ୱାରା ଡିଭାଇଡ କରିବା, ସେଇଟା ଇମ୍ପସିବଲ। 0 ଦ୍ୱାରା ଡିଭିଜନ ପସିବଲ ନୁହେଁ। ସେଇଟା ଆମର କୋଉ ଟର୍ମ ଆସେ? ସମଥିଙ୍ଗ ଅର୍ ପି ବାଇ କ୍ୟୁ। ଆମେ ଯେତେବେଳେ ଫ୍ରାକ୍ସନାଲ ସେଟ୍କୁ ଆମେ ଡିଫାଇନ୍ କରୁଛେ, ପି ବାଇ କ୍ୟୁ ତମର ଯଦି ରାସନାଲ ନମ୍ବର ହେଲା ବା ଫ୍ରାକ୍ସନ ନମ୍ବର ହେଲା, ତାହେଲେ ଏଠି କଣ୍ଡିସନ ଥାଏ q is not equal to 0, କାରଣ 0 ଦ୍ୱାରା ଡିଭିଜିବୁଲ ପସିବଲ ନୁହଁ। ହେଲା, ଡିଭାଇଡ ଆମେ ବା ହରଣ କରିପାରିବା ନାହିଁ। ତ କ୍ୟୁ କୁ ଛାଡ଼ି ଆଉ ଯୋଉଥିରେ ହେଲେ ହରଣ ହେଇପାରିବ, ଡିଭିଜନ ହେଇପାରିବ। ତେଣୁ 0ରେ ଡିଭାଇଡ କଲେ କ'ଣ ହବ? ଆମେ ଜାଣିଛେ ଏଟା ଇନଫାନାଇଟ ବା ଅନଡିଫାଇନ୍ଡ। ତେଣୁ ଏ ଯୋଉ ଅନଡିଫାଇନ୍ଡ ଟର୍ମ ଆସିଲା, ଇଏ ତ 0 ରହିଲା, ତେଣୁ ଇଏ କ'ଣ ହେଇଯିବ? 0 ଇଣ୍ଟୁ ଇନଫିନିଟି, ଏମିତିଆ ଟର୍ମ ପଳେଇ ଆସୁଛି। ତେଣୁ ଇଏ ଜଣା ନାହିଁ, 0 ସହିତ ଇନଫାନାଇଟ ମଲ୍ଟିପ୍ଲାଏ କଲେ କ'ଣ ଆସିବ ଜଣା ନାହିଁ। ଆମେ କହୁଛେ 0ରେ ସବୁ ମଲ୍ଟିପ୍ଲାଏ କଲେ 0 ଆସିଯିବ, କିନ୍ତୁ ଇନଫାନାଇଟ କ'ଣ ଯେ ଅଛି ଆମେ ସେଟା ତ ଜାଣିନି। ତେଣୁ 0 ଇଣ୍ଟୁ ଇନଫାନାଇଟ କ'ଣ ହବ, ସେଟା ବି ଆମେ କହିପାରିବାନି, କାରଣ ଇଏ ଗୋଟିଏ ଟର୍ମ ଅନଡିଫାଇନ୍ଡ ହେଇଗଲା ମାନେ ତମେ 0ରେ ମଲ୍ଟିପ୍ଲାଏ କର, 1ରେ ମଲ୍ଟିପ୍ଲାଏ କର, କ'ଣ ରେଜଲ୍ଟ ହବ ଆମେ କହିପାରିବା ନାହିଁ। ତେଣୁ ଇଏ ଗୋଟେ କଣ୍ଡିସନ ହେଲା। ଆଉ ଗୋଟେ କଣ୍ଡିସନ କ'ଣ ହେଇପାରିବ ନା, 0 ଟୁ the power 0 ଯେତେବେଳେ ଆମେ ନଉଛେ, ଏଇଟା ଦେଖ କେମିତି ଆସୁଛି। ଏଇଠୁ ଆମେ ଗୋଟେ ଜିନିଷ ଦେଖିବା, 0 to the power 1, 1 by 0 to the power 1, ତା ମାନେ ଏଇଟା 0ର ପାୱାର 1 ହେଇଗଲେ ସେଇ 0, 0ର ପାୱାର 1 ହେଲେ 0ର ପାୱାର ଯାହା ନବ 0କୁ ଛାଡ଼ିକି ସେ 0 ହିଁ ଆସିବ। ତ ଏଠି ଗୋଟେ ଟର୍ମ ଆସିଲା 0 by 0, 0 into 1 କରିଦିଅ, 0 ବାଇ 0। ଆଚ୍ଛା, 0 ବାଇ 0 କ'ଣ? 0 ବାଇ 0 ହେଉଛି ଗୋଟେ ଏମିତି ସିଚୁଏସନ୍ ଯୋଉ ସିଚୁଏସନରେ କିଛି ବି ଆନ୍ସର ପସିବଲ ହେଇପାରେ। ଏଇ ଯୋଉ 0 ବାଇ 0 ଟର୍ମ ପଳେଇ ଆସିଲା, ମନେ ରଖିଥାଅ, ଆମେ ସିନା ଏଇଠୁ ପାଇଲେ 0 into 1 by 0 to the power 1 ପାଇଲେ, କିନ୍ତୁ ବର୍ତ୍ତମାନ ସିଚୁଏସନ ଦେଖ, 0 by 0, 0 by 0 means ତାକୁ ଆମେ ଲେଖିପାରିବା 0 ଇଣ୍ଟୁ 2 ବାଇ 0 ବି ଲେଖି ହବ, 0 ଇଣ୍ଟୁ 3 ବାଇ 0 ବି ଲେଖି ହବ। ବୁଝିହେଲା ନା? ଯଦି ଏମିତି ଆମେ କ୍ୟାନସେଲ କରିବା, 0 0 କ୍ୟାନସେଲ କରିବା, 2 ବାହାରିବ, 0 0 କ୍ୟାନସେଲ କଲେ 3 ବାହାରିବ, 0 ଇଣ୍ଟୁ 100 ବାଇ 0 ବି ହେଇପାରିବ। ତେଣୁ 0 0 କ୍ୟାନସେଲ କଲେ 100 ବାହାରିବ। ତେଣୁ ଆମେ ଯୋଉ ଭାବୁଥିଲେ ଏଠି କେବଳ 1 ହିଁ ପସିବୁଲ, 1 ପସିବୁଲ ନ ହେଇପାରେ, କାରଣ ୟାକୁ ଆମେ ବିଭିନ୍ନ ପ୍ରକାର ଲେଖିପାରିବା। 0ଟାକୁ 0 ଇଣ୍ଟୁ 2 ଲେଖିପାରିବା, 0 ଇଣ୍ଟୁ 3 ଲେଖିପାରିବା। କେମିତି ନା, ଏଠି ଯୋଉ 0ଟା ଅଛି, ଏଠି କେମିତି ଚେଞ୍ଜେସ୍ ହବ ଦେଖ। ଏଇ ଯୋଉ 0ଟା, ଆକୁ 0 ଇଣ୍ଟୁ 2 କରିଦେବି, ଏଠି 1 ବାଇ 0 ଅଛି, ମୁଁ 2ଟା ନେଇ ଆସି 0କୁ ୟା ସହିତ ମଲ୍ଟିପ୍ଲାଏ କରିଦେଲି, ତାହେଲେ 2 ବାଇ 0 ହେଇଗଲା, 0 0 କ୍ୟାନସେଲ। ତେଣୁ ଏଇଟା ଦେଖ କେମିତି ଆସୁଛି, ଏଇଭଳିଆ ଫର୍ମରେ ଆସିବ, କିଛି ବି ପସିବଲ ହେଇପାରିବ।
ଏଠି ଯୋଉ 0 ଇଣ୍ଟୁ 1 ବାଇ 0 ଥିଲା, ମୁଁ ଜଷ୍ଟ ଏଇ ଜିରୋଟାକୁ ଲେଖିଲି 2 ଇଣ୍ଟୁ 0, 1 ବାଇ 0। ତେଣୁ 0 ଇଣ୍ଟୁ 1 କେତେ ହେଇଗଲା? 0। ପୁଣି ଦେଖ, ଗୋଟେ ଇନଡିଟରମିନେଟ ଫର୍ମ ଆସିଲା। ତାମାନେ ଏଠି ଆମେ କହିପାରିବା ଏଟା 2 ବାଇ 0 ହବ ଇଣ୍ଟୁ 0 ହବ। ଯଦି 0 0 ଏମିତି ଆମେ କ୍ୟାନସେଲେସନ ପ୍ରପର୍ଟି ୟୁଜ କରିବା, ତାହେଲେ 2 ଆସିଲା। ସେମିତି ଯଦି 3 ବାଇ 0 ଇଣ୍ଟୁ 0 କରିବା, 0 ବାଇ 0ଟାକୁ ଆମେ ଏମିତି ଯଦି ଲେଖିବା, 0 0 କ୍ୟାନସେଲ କରିବ, ତାହେଲେ କେତେ ଆସିବ? 3 ଆସିବ। ତ ଏଠି କୋଉ ଆନ୍ସର ଆସିବ ଆମେ ଜାଣିପାରିବା ନାହିଁ। କିଛି ବି ଆନ୍ସର ପସିବଲ, 0 ବାଇ 0ର କିଛି ବି ଆନ୍ସର ପସିବଲ। ଆହୁରି ସିମ୍ପଲ ୱେରେ ବୁଝିବାକୁ ହେଲେ ତମେ ମନେ ରଖ, ଯେତେବେଳେ ଆମେ ଗୋଟେ ଡିଭିଜନ ପ୍ରୋସେସ କରୁଛେ, ହେଲା, ଡିଭିଜନ ପ୍ରୋସେସ ଯେତେବେଳେ ଆମେ କରୁଛେ, କେମିତି କରୁଛେ? ମନେକର ଏଠି ଅଛି 10, 5ରେ ଆମେ ଡିଭାଇଡ କରିବା। 5, ଏଠି 2 ପକେଇଲେ କେତେ? 5 ଇଣ୍ଟୁ 2 10 ଆସିଲା, ଆମେ ଡିଭିଜନ ପାଇଗଲେ। ସେମିତି ତମେ ଭାବ 0କୁ 0ରେ ଡିଭାଇଡ କରିବ, ଏଠି କ'ଣ ପକେଇବ? 0 ଇଣ୍ଟୁ 1 0, ଡିଭାଇଡ ହେଇଗଲା। 0 ଇଣ୍ଟୁ 2 0, ଡିଭାଇଡ ହେଇଗଲା। 0 0 ମାଇନସ୍ କଲେ 0। ଅର ତମେ ଏମିତି କହିପାରିବ, 0 0, ଏଠି 1 ଲାଖ ପକାଅ, ମଲ୍ଟିପ୍ଲାଏ କଲେ ସେଇ 0। ତେଣୁ ଏଠି କିଛି ବି ନମ୍ବର ଆସିପାରିବ। ତେଣୁ 0 ବାଇ 0ରେ ଆମର ରେଜଲ୍ଟ କ'ଣ ହବ ଆମେ ଡିସାଇଡ କରିପାରିବା ନାହିଁ। କୌଣସି ସ୍ପେସିଫିକ ଭ୍ୟାଲୁ ପସିବୁଲ ନୁହେଁ, ଫିକ୍ସଡ ଭ୍ୟାଲୁ ପସିବୁଲ ନୁହେଁ। ତେଣୁ 0 ଟୁ the power 0ରୁ ଆମେ ଏଇ ଜିନିଷ ସବୁ ପାଇଲେ। ତେଣୁ 0 to the power 0, 0 by 0, ଏଗୁଡ଼ା ସବୁ କୋଉ ଟର୍ମ, କୋଉଠି ଲେଖାଯାଇଥାଏ? ଅନଡିଫାଇନ୍ଡ। ଯେହେତୁ ଏଠି ଗୋଟେ ଇନଫାନାଇଟ ଟର୍ମ ଆସୁଛି, ଇନଫାନାଇଟ ମିନ୍ସ ତାକୁ ଆମେ ଅନଡିଫାଇନ୍ଡ କହୁଛେ, ଆମେ ଡିଫାଇନ କରିପାରିବାନି। ଆଉ ଏଇଭଳିଆ ସିଚୁଏସନକୁ ଆମେ କହୁଛେ କଣ? ଇନଡିଟରମିନେଟ। ଇନଡିଟରମିନେଟ ମିନ୍ସ ଆମେ ଡିଟରମାଇନ କରିପାରିବା ନାହିଁ, ତାକୁ ଭ୍ୟାଲୁଟାକୁ ପ୍ରପରଲି ପାଇପାରିବା ନାହିଁ। Which value is possible, it may not be decided. ତ କୋଉଟା ପସିବୁଲ ହବ ସେଇଟା ଆମେ ଡିସାଇଡ କରିପାରିବା ନାହିଁ। ବୁଝିପାରିଲ ନାହିଁ? ତେଣୁ ଇଏ ହେଲା 0 to the power 0 କୋଶ୍ଚିନ୍ର ଆନ୍ସର।